ସାବିତ୍ରୀ ପୂଜା କରୁଥିଲେ ଶହ ଶହ ସ୍ତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କରୁଥିଲେ ପ୍ରାର୍ଥନା। ହୁତୁହୁତୁ ହେଇ ଜଳିଗଲା ବରଗଛ। ପୂଜା ସାମଗ୍ରୀ ଛାଡ଼ି ଦୌଡ଼ିଲେ ମହିଳା। ଚାଲିଥିଲା ସାବିତ୍ରୀ ପୂଜା। ପାଦରେ ଅଳତା, ମଥାରେ ସିନ୍ଦୁର ଆଉ ମୁଣ୍ଡରେ ନାଲି ଓଢ଼ଣୀ ପକାଇ ପୂଜା କରୁଥିଲେ ସାବିତ୍ରୀମାନେ। ଏକତ୍ରିତ ହୋଇଥିଲେ ଶହ ଶହ ମହିଳା। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ପବିତ୍ର ସୂତାକୁ ବରଗଛରେ ଗୁଡ଼ାଉଥିବା ବେଳେ ଘଟିଲା ବଡ଼ ଅଘଟଣ, ଯାହା କେହି କେବେ କଳ୍ପନା ବି କରିନଥିବେ। ଦୀପ ଧୂପ ଲଗାଇ ଆରାଧନା କରୁଥିବା ବେଳେ ହଠାତ୍ ବରଗଛରେ ଲାଗିଗଲା ନିଆଁ। କେହି କିଛି ବୁଝିବା ଆଗରୁ ଗୋଟି ଗୋଟି କରି ବରଗଛରେ ବନ୍ଧା ଯାଇଥିବା ସବୁ ସୂତା ଜଳିଯାଇଥିଲା। ଏତେ ଜୋରରେ ନିଆଁ ଲାଗିଲା ଯେ ପୂଜା ସ୍ଥଳୀ ଛାଡ଼ି ସବୁ ଦୌଡ଼ି ପଳାଇଲେ। ଚାରିଆଡ଼େ ଧାଁ ଦୌଡ଼, ଭକ୍ତିମୟ ପରିବେଶରୁ ଶୁଭିଲା ଚିତ୍କାର ଶବ୍ଦ। ଏମିତି ଏକ ଅଘଟଣ ଘଟିଛି ପାଟନାର ଫତୁହା ବ୍ଲକ କାର୍ଯ୍ୟାଳୟରେ। ଶନିବାର ଦିନ ବ୍ରତ ସାବିତ୍ରୀ ଉପବାସ ଅବସରରେ ପ୍ରାଚୀନ ବରଗଛ ନିକଟରେ ଭୋରରୁ ଶହ ଶହ ବିବାହିତ ମହିଳାମାନେ ଏକତ୍ରିତ ହୋଇଥିଲେ। ମହିଳାମାନେ ଗଛ ପରିକ୍ରମା କରୁଥିଲେ। ପବିତ୍ର ସୂତା ଗୁଡ଼ାଇ ତାଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ସୁଖ ପାଇଁ ପ୍ରାର୍ଥନା କରୁଥିଲେ। ଏହି ସମୟରେ ପୂଜା ପାଇଁ ଜଳୁଥିବା ଘିଅ ଦୀପରୁ ନିଆଁ ଗଛରେ ବନ୍ଧା ହୋଇଥିବା ଶୁଖିଲା ସୂତା ସହିତ ସଂସ୍ପର୍ଶରେ ଆସିଥିଲା। ଫଳରେ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ଗଛର ଗଣ୍ଡି ଚାରିପାଖରେ ଗୁଡ଼ା ହୋଇଥିବା ଶହ ଶହ ସୂତା ଜଳିବାକୁ ଲାଗିଲା। ନିଆଁ ଦେଖି ସମସ୍ତେ ଚିତ୍କାର କରିଥିଲେ। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ମହିଳାମାନେ ସେମାନଙ୍କର ପୂଜା ସାମଗ୍ରୀ ଛାଡ଼ି ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଥିଲେ। ସବୁଠୁ ବଡ଼ ଆଶ୍ୱସ୍ତିକର କଥା, ଏହି ଘଟଣାରେ କୌଣସି ଭକ୍ତ ଆହତ କିମ୍ବା ପୋଡ଼ି ଯାଇଥିବାର କୌଣସି ରିପୋର୍ଟ ନାହିଁ। ସମସ୍ତେ ସମୟ ମଧ୍ୟରେ ସୁରକ୍ଷିତ ଦୂରତାକୁ ଚାଲିଯାଇଥିଲେ। ନିଆଁ ବଢ଼ିବା ଦେଖି କମ୍ପ୍ଲେକ୍ସରେ ଉପସ୍ଥିତ ସ୍ଥାନୀୟ ବାସିନ୍ଦା ତୁରନ୍ତ ଦାୟିତ୍ୱ ନେଇଥିଲେ। ବହୁତ ଚେଷ୍ଟା ପରେ ଶେଷରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ତଥାପି ସେତେବେଳକୁ ଗଛର ତଳ ଅଂଶ ଏବଂ ପୂଜା ସାମଗ୍ରୀ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। କାହାର କିଛି କ୍ଷତି ହୋଇନି ସତ, କିନ୍ତୁ ସାବିତ୍ରୀ ବ୍ରତ ଦିନ ଏଭଳି ଅଘଟଣ ଯୋଗୁଁ ସମସ୍ତଙ୍କ ମନକୁ ଖୁବ୍ ଆଘାତ ପହଞ୍ଚିଛି ଏବଂ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Argus digital.